ଏଜିଏସ୍ ଅଟୋ ଡିଲର ସେକେଣ୍ଡ ଡେଲିଭରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଗାଡ଼ି ଡେଲିଭରି ଭିଡ଼ିଓ। ଆଉ ସୋରୁମ୍ ହେଉଛି ଏଜିଏସ୍ ଅଟୋ ଡିଲର। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ପ୍ରକାଶ ଦଳେଇ।
କେଉଁଠୁ ଆସିଥିଲେ ଭାଇ?
ବଡ଼ମ୍ବା।
ବଡ଼ମ୍ବା। ଆଉ ଆମର ଏଜିଏସ୍ ଅଟୋ ଡିଲର ଫାଷ୍ଟ ଆସିଲେ, ଗାଡ଼ି ଦେଖିବାଠୁ ନେଇ ସିଲେକ୍ଟ କରିବା ପର୍ଯ୍ୟନ୍ତ କେମିତି କ'ଣ ପ୍ରୋସେସ୍ ସ୍ମୁଥ୍ ଥିଲା ନା କ'ଣ କେଉଁଠି ଲାଗିଲା ଟିକେ ମଝିରେ ଖଟକିଲା ଭଳିଆ?
ନାଇଁ, ଠିକ୍ ଅଛି ସବୁ।
ଠିକ୍ ଅଛି। ଯେଉଁମାନେ ଲୋକ ଦେଖୁଛନ୍ତି ତାଙ୍କୁ କହିବେ ନା ନାଇଁ ଏଠିକି ଆସିବା ପାଇଁ?
ନାଇଁ, ମୁଁ ତ ଟିକେ ଆଇଛି ଦେଖିକି, ଭଲ ଜିନିଷ ଅଛି, ଭଲ କ୍ୱାଲିଟି, ମାନେ ସର୍ଭିସ୍ ଠିକ୍ ତାଙ୍କର ଅଛି।
ଆଉ ଗୋଟେ କଥା, ଆପଣ ଯଦି ଗାଡ଼ି କିଣିବା ପାଇଁ ଆସୁଛନ୍ତି, ଗାଡ଼ି ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ ଫାଇନାଲ୍ କରିବା ପୂର୍ବରୁ କି ବୁକିଂ କରିବା ପୂର୍ବରୁ। ଆଉ ଯିଏ ଗାଡ଼ି ଉପରେ ଯିଏ ନଲେଜ୍ ରଖୁଛନ୍ତି, ଜାଣିଲା ଶୁଣିଲା ଲୋକ, ତାକୁ ନେଇକି ଆସନ୍ତୁ, ଗାଡ଼ି ଚୁଜ୍ କରିବାରେ ସହଜ ହେବ। ଆଉ ଆମର କହିବା ଏଇ ଗାଡ଼ି ଉପରୁ ଭାଇ କାହିଁ ଗଲେ? ଏତେ ଗାଡ଼ି ଥିଲା, ଇଅନ୍ଟା କ'ଣ ପାଇଁକା?
ଏଇଟା ପର୍ସନାଲ୍ ୟୁଜ୍ କରିବାକୁ ଠିକ୍ ଅଛି, ମାନେ ଘରୁ ଆଉ ଆମର ବେଶୀ ବାଟ ଯିବାର ନାହିଁ ନା।
ଅଳ୍ପ ବାଟ ରନିଂ ତ ଛୋଟ ଗାଡ଼ି ଗୋଟେ ଦରକାର ଥିଲା।
ଟିକେ ଫ୍ୟାମିଲି କମ୍।
ଆଉ ଆମର କହିବା ଭାଇ, ଗାଡ଼ି ଚଲେଇଥିଲେ କେମିତି କ'ଣ ଲାଗିଲା ସବୁ ଜିନିଷ?
ଠିକ୍ଠାକ୍ ଅଛି, ଆଉ ଚଲେଇଲେ ଭଲ ଅଛି।
ଭଲ ଅଛି। ଆଉ ଆମର କହିବା ଗାଡ଼ି ଭାଇ କେବେକାର ଅଛି ଇଅନ୍ଟା?
2014।
14ର। ଓନର୍ କେତେ ଥିଲା?
ଫାଷ୍ଟ।
First owner. କେତେ ରନିଂ ହେଇ ଗଡ଼ିଛି ତଥାପି ଗାଡ଼ି?
38,000।
38,000। ଗାଡ଼ି ଠିକ୍ଠାକ୍ ଲାଗିଲା ଚଲେଇଲା ବେଳେ ନା? ଆମର କହିବା ଯେତେବେଳେ ଗାଡ଼ି ଡେଲିଭରିଠୁ ନେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିଥିଲେ?
ଟେଷ୍ଟ ଡ୍ରାଇଭ୍ ମୁଁ କରିନି।
ଟେଷ୍ଟ ଡ୍ରାଇଭ୍ କରିନି, ଭରସାରେ ନେଇକି ଯାଉଛନ୍ତି। ଗାଡ଼ି କେତେ ଟଙ୍କାରେ ମିଳିଲା ଭାଇ ଏଜିଏସ୍ ଅଟୋ ଡିଲର? କେତେ ଟଙ୍କା ପଡ଼ିଲା?
2.5।
2,05,000। ଆଉ ଆମର କହିବା ନେଗୋସିଏସନ୍ ହେଇକି 2.5। ଫାଇନାନ୍ସ ନା କ୍ୟାସ୍ ନେଉଛନ୍ତି? ଫାଇନାନ୍ସରେ। କେତେ ଡାଉନ୍ ପେମେଣ୍ଟ ଦେଇଥିଲେ ଭାଇ?
ଡାଉନ୍ ପେମେଣ୍ଟ ଦିଆହେଲା 60,000।
60,000। 60,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଦେଖୁଥିବେ 14ର ଇଅନ୍ ଗାଡ଼ି ବର୍ତ୍ତମାନ ନେଇକି ଯାଉଛନ୍ତି। ଘର ଲୋକଙ୍କ ଗାଡ଼ି ପସନ୍ଦ ଭାଇ?
ଆଜ୍ଞା।
ପସନ୍ଦ। ଆଉ ଭାଇ ଆମର ବି ମାନେ ଡେରି ହେଲାଣି ତାଙ୍କର, ସେ ଯିବେ, ସନ୍ଧ୍ୟା ହେଇ ଆସିଲାଣି, ବର୍ଷା ବି ହେଉଛି। ଆଉ ଠାକୁର ଆମେ ପ୍ରାର୍ଥନା କରିବା ସେଫ୍ ଜର୍ଣ୍ଣି। ଆଉ ଗୋଟେ କଥା ଭାଇ, ଯେତେବେଳେ ଆଗକୁ କେତେବେଳେ ବି ଦେଖା ହେଲେ ବାଟରେ ହେଉ କି ଆମର ବାଟରେ ଘାଟରେ କି ଏଠି ଯେତେବେଳେ ଆସିছে, ତାଙ୍କଠୁ ଏକ୍ସପିରିଏନ୍ସ ବି ନେଇଯିବା ଗାଡ଼ି ତାଙ୍କର କେମିତି କ'ଣ ଚାଲିଛି। ଆପଣମାନେ ଏତେ ସମୟ ଧରି ଭିଡ଼ିଓ ଦେଖୁଥିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା, ଏଜିଏସ୍ ଅଟୋ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଆମେ ରହିଲୁ ଏଜିଏସ୍ ଅଟୋ ଡିଲୁ। ନମସ୍କାର।